ଗୋ ମାଫିଆମାନେ ଯେ କେତେ ନୃଶଂସ, ଏହି ଘଟଣା ହିଁ ତାହା ବୟାନ କରୁଛି। କାହିଁକିନା କାର ଭିତରେ ଓ ଡିକିରେ କେତେ ସ୍ଥାନ ରହିଥାଏ ପ୍ରାୟତଃ ସମସ୍ତେ ଜାଣିଛନ୍ତି। ହେଲେ ସେହି ଡିକି ଆଉ କାର ଭିତରେ ଅତି ଅମାନୁଷିକ ଭାବେ ଗୋରୁଗୁଡ଼ିକୁ ବାନ୍ଧି ଚାଲାଣ କରୁଥିଲେ ମାଫିଆ। ପୂର୍ବରୁ ବୋଲେରୋ ଓ ଜାଇଲୋ ଗାଡ଼ିରେ ଗୋରୁ ଚାଲାଣ କରି ଧରା ପଡ଼ିଥିଲେ ଗୋ ମାଫିଆ। ତେଣୁ କାର ଭିତରେ ଗୋରୁ ଚାଲାଣ କଲେ କେହି ସନ୍ଦେହ କରିବେ ନାହିଁ ବୋଲି ଭାବି ଏହିପରି ଅଭିନବ ଉପାୟ ଆପଣେଇଥିଲେ। କିନ୍ତୁ କିଛି ଲୋକମାନେ କାରରେ ଗୋରୁ ଚାଲାଣ ହେଉଥିବା ଜାଣିବାକୁ ପାଇ କାରଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଥିବା ବେଳେ କାର ଛାଡ଼ିଦେଇ ଗୋରୁ ମାଫିଆ ସମେତ ଡ୍ରାଇଭର ଚମ୍ପଟ ମାରିଛି। ପରେ ସେହି କାର ଭିତରୁ ଗୋଡ଼ ବନ୍ଧା ଅବସ୍ଥାରେ 6ଟି ଗୋରୁକୁ ଉଦ୍ଧାର କରିବା ପରେ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇବା ସହ ସେହି କାରଟିକୁ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ା ନିକଟରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।